ଆସ, ମୋର ସହୃଦୟ ଶ୍ରୋତା, ମୁଁ ତୁମକୁ ଏକ ଅଦ୍ଭୁତ ଗୁପ୍ତରୀତି କଥା କହୁଛି। ବସନ୍ତ ପଞ୍ଚମୀ ଆସୁଛି। ଏହି ପବିତ୍ର ଦିନଟି କେବଳ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କୁ ସମର୍ପିତ ନୁହେଁ, ବରଂ ଏହା ଧନ ଓ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କ ସହିତ ମଧ୍ୟ ଗାଢ଼ ଭାବେ ଜଡ଼ିତ। ଶୁଣ, ଏହି ଦିନ ଏକ ସରଳ କିନ୍ତୁ ଗୁପ୍ତ ଉପାୟ କରିବାକୁ ହେବ, ଯାହାକୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବୋଲି ମାନିବା ଉଚିତ। ଯେଉଁ ଉପାୟ ପ୍ରାଚୀନ ଋଷିମୁନିଙ୍କ ଗୁପ୍ତ ଜ୍ଞାନରେ ଥିଲା, ଆଜି ସେ ରହସ୍ୟ ମୁଁ ତୁମମାନଙ୍କୁ କହୁଛି। ବସନ୍ତ ପଞ୍ଚମୀ ଦିନ ତୁମ ରୋଷେଇ ଘରେ ଥିବା ହଳଦୀ ଡବାରେ ଗୋଟିଏ କଥା ଚୁପଚାପ ରଖିଦେବା। ଏହା ଏକ ଛୋଟ ଜିନିଷ, କିନ୍ତୁ ଏହା ଧନକୁ ଚୁମ୍ବକ ଭଳି ଟାଣି ଆଣିବ। ଏପରି ଅସଂଖ୍ୟ ଟଙ୍କା ଆସିବ ଯେ ସମ୍ଭାଳି ହେବ ନାହିଁ, ଆଉ ଜୀବନରେ କଦାପି ଅଭାବର ମୁହଁ ଦେଖିବାକୁ ପଡ଼ିବ ନାହିଁ। କିନ୍ତୁ କଣ ରଖିବେ, କିଏ ଜାଣେ? ଶୁଣ, ବସନ୍ତ ପଞ୍ଚମୀ ଦିନ ସ୍ନାନ କରି ସାରି ନୀରବ ଭାବେ ତୁମ ହଳଦୀ ଡବାଟି ସଫା କରିବେ। ତାପରେ ସେଥିରେ ତଳେ ରଖିବେ ଗୋଟିଏ ଗୁପ୍ତ ଜିନିଷ, ଏକ ପିପଳ ଗଛରୁ ଆପଣା ଆପେ ଝରିଥିବା ଗୋଟିଏ ସୂକ୍ଷ୍ମ ଶୁଖିଲା ବୀଜ। ହଁ, ପିପଳ ଗଛରୁ ଆପେ ଆପେ ଖସିପଡ଼ିଥିବା ଏକ ଛୋଟ ଶୁଖିଲା ବୀଜ। କିଣା ବା ଛିଣା ହୋଇଥିବା ବୀଜ ନୁହେଁ। ଶାସ୍ତ୍ର କହନ୍ତି, ଯାହା ସ୍ୱୟଂ ପ୍ରାପ୍ତ ହୁଏ, ତାହା ଶୁଦ୍ଧ। ପିପଳ ହେଉଛି ଅଖଣ୍ଡ ଶକ୍ତିର ପ୍ରତୀକ ଏବଂ ଏହାର ବୀଜ ଅନ୍ନ ସହିତ ରହିଲେ ଘରେ ଧନ ଅନ୍ନ ସ୍ଥାୟୀ ହୁଏ। କିନ୍ତୁ ସାବଧାନ, ଏହି କାର୍ଯ୍ୟ କରିବା ପରେ କେତେକ ନିୟମ ଅବଶ୍ୟ ପାଳନ କରିବେ। ହଳଦୀକୁ ଓଦା ହାତରେ ଛୁଇଁବେ ନାହିଁ, ଓଦା ଚାମଚ ମଧ୍ୟ ବ୍ୟବହାର କରିବେ ନାହିଁ। ଅନ୍ନକୁ ପାଦରେ ଲଙ୍ଘନ କରିବେ ନାହିଁ ବା ତଳେ ପକାଇବେ ନାହିଁ। ପ୍ରତି ମାସରେ ଅଳ୍ପ ସ୍ୱଳ୍ପ ଅନ୍ନ, ଯଥା ଅର୍ଦ୍ଧକପି ଚାଉଳ, ଆଟା, ଏକ ଜରୁରୀମନ୍ଦ ବ୍ୟକ୍ତିକୁ ଦାନ କରିବେ। ପରିମାଣ ନୁହେଁ, ଭାବନା ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହି ଉପାୟ କଥା କାହାକୁ ନ କହିବେ, ଗୁପ୍ତ ରଖିବେ। ଯେ ନିଜର ଉପାୟ ପ୍ରଚାର କରେ, ତାର ଫଳ କ୍ଷୀଣ ହୋଇଯାଏ। ଏହି ରୀତି ଏକ ଚମତ୍କାର ନୁହେଁ, ଏହା ହେଉଛି ଶାସ୍ତ୍ରୋକ୍ତ ଏକ ଗଭୀର ସଂସ୍କାର, ଅନ୍ନ ଓ ହଳଦୀର ସମ୍ମାନ ମାଧ୍ୟମରେ ଲକ୍ଷ୍ମୀଙ୍କୁ ସ୍ଥିର କରିବାର ଏକ ପବିତ୍ର ପ୍ରୟାସ। ଆଉ କିଛି ଅତିରିକ୍ତ ଉପାୟ। ଧନ ସ୍ଥିରତା ପାଇଁ ବସନ୍ତ ପଞ୍ଚମୀ ସକାଳେ ସ୍ନାନ ପରେ ଏକ କଟୋରୀ ଅଖଣ୍ଡ କଞ୍ଚା ଚାଉଳ ନିଅନ୍ତୁ। ତାହା ମଧ୍ୟରେ ଏକ ଚିମୁଟା ହଳଦୀ ମିଶାନ୍ତୁ। ଏହି ମିଶ୍ରଣ ତୁମ ତିଜୋରି ବା ଅଲମାରିରେ ରଖିଦିଅନ୍ତୁ। ଏହା ଧନକୁ ଠିକଣା କରିଥାଏ। ଅକସ୍ମାତ ଖର୍ଚ୍ଚ ରୋକିବା। ବସନ୍ତ ପଞ୍ଚମୀ ଦିନ ଏକ ସାବୁତ ହଳଦୀ ଗଣ୍ଠିକୁ ପବିତ୍ର ଜଳରେ ଧୋଇ ଶୁଖାଇ ପାଆନ୍ତୁ। ତାହାକୁ ପୀତବସ୍ତ୍ରରେ ବାନ୍ଧି ଘର, ମନ୍ଦିର ବା ରୋଷେଇ ଘରର ଉଚ୍ଚ ଓ ପବିତ୍ର ସ୍ଥାନରେ ରଖିଦିଅନ୍ତୁ। ଏହା ଅନାୟାସେ ଧନ ନଷ୍ଟ ହେବାରୁ ରକ୍ଷା କରେ। ନୂଆ ସୁଯୋଗ ଆଗମନ। ବସନ୍ତ ପଞ୍ଚମୀ ସକାଳେ ଏକ ଲୋଟା ପାଣିରେ ଟିକେ ହଳଦୀ ମିଶାଇ ଘର ମୁଖ୍ୟଦ୍ୱାରରେ ସେହି ଜଳ ଛିଟକିନ୍ତୁ। ଏହା ଧନ ଆଗମନର ନୂଆ ପଥ ଖୋଲିଦେବ। ମନେ ରଖିବେ, ଏହି ସମସ୍ତ କ୍ରିୟା ଶୁଦ୍ଧ ମନ, ସତ୍କର୍ମ ଓ ଅନ୍ନଜଳର ଅପାର ସମ୍ମାନ ଉପରେ ପର୍ଯ୍ୟବସିତ। ମା ଲକ୍ଷ୍ମୀ କେବଳ ଉତ୍ସୁକ ଅନୁସନ୍ଧାନୀ ମନକୁ ନୁହେଁ, ବରଂ ଏକ ପବିତ୍ର, ସମ୍ମାନପୂର୍ଣ୍ଣ ଓ ନିୟମିତ ଘରକୁ ଆଶୀର୍ବାଦ କରନ୍ତି। ତେଣୁ ଏହି ବସନ୍ତ ପଞ୍ଚମୀ ଏହି ପବିତ୍ର ସୁଯୋଗକୁ ହାତରୁ ଯିବାକୁ ଦେବେ ନାହିଁ। ଏକାଗ୍ର ଚିତ୍ତରେ, ପବିତ୍ର ଭାବରେ ଏହି ସରଳ ଗୁପ୍ତ ଉପାୟଗୁଡ଼ିକୁ ଆଚରଣ କରନ୍ତୁ। ମା ଲକ୍ଷ୍ମୀ ତୁମ ଘରେ ସ୍ଥାୟୀ ଭାବରେ ବାସ କରିବେ, ଧନ ଓ ସମୃଦ୍ଧି ରହିବ ଅଚଳ। ଜୟ ମା ଲକ୍ଷ୍ମୀ। ରାଧେ ରାଧେ।